ଶବ ବୁହା ଦୁଃଖ। ମୃତ ଶିଶୁକୁ ଅଧା ବାଟରେ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। 3 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବବୁହା ଘଟଣା, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଏପଟେ ନବୀନ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ନଡ୍ଡା ଓ ଜୁଏଲଙ୍କ ସମାଲୋଚନା। ମିଳିତ ଟ୍ରେଡ୍ ୟୁନିୟନର ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଠପ୍। ଶିଳ୍ପ ସଂସ୍ଥା, ଗାଡ଼ିମୋଟର ସହ ବଜାର ବନ୍ଦ। ମଜୁରୀ ବୃଦ୍ଧି ଓ ଦରଦାମ ନିୟନ୍ତ୍ରଣ ଦାବିରେ ହରତାଳ। ଯୌତୁକ ନିଆଁରେ ଜଳିଗଲେ ଦୁଇ ମହିଳା। ପିପିଲିରେ ମହିଳାଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ। ଏସ୍ସିବିରେ ଜୀବନ ସହ ସଂଘର୍ଷ କରୁଛନ୍ତି ବାଲିଅନ୍ତାର ରୋଜି ପ୍ରଧାନ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ମହାନଦୀ ବିବାଦ, ଛତିଶଗଡ଼ର ଦାବି, ଓଡ଼ିଶାକୁ ଦିଆଯାଇଛି ସବୁ ତଥ୍ୟ। ରାଜ୍ୟ ସରକାରଙ୍କ ଜବାବ ମିଳିନି ପୁରା ସୂଚନା। କିଏ ସତ କିଏ ମିଛ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜେଡି ବିଧାୟକଙ୍କୁ ଷ୍ଟିଙ୍ଗ ମାମଲା, ୱେବ୍ ଚ୍ୟାନେଲ ଇଣ୍ଡିଆ 24x7 ର ଏଡିଟର ଓ ସହଯୋଗୀଙ୍କ ଘରେ ଭିଜିଲାନ୍ସ ରେଡ୍, ସିଡି ଓ ଲ୍ୟାପଟପ୍ ଜବତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଖବର। କଳାହାଣ୍ଡି ପରେ ମାଲକାନଗିରିରେ ବି ଶବ ବୁହା ଦୁଃଖ। ଝିଅର ଶବ ଧରି ଚାଲିଲେ ବାପା। ରାସ୍ତାରେ ଶିଶୁର ଜୀବନ ଚାଲିଯିବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଅଧା ବାଟରେ ଛାଡ଼ି ପଳାଇଲା। ଫଳରେ ଶବକୁ ଧରି ଅସହାୟ ବାପା ମା କିଛି ବାଟ ଚାଲିଥିଲେ।
ଝିଅର ଶବକୁ ଧରି ଚାଲୁଛନ୍ତି ବାପା, ପଛରେ ମା। ଏ ହେଉଛି ମାଲକାନଗିରି ଜିଲ୍ଲା ଘୁଷପାଲି ଗାଁ ଦୀନବନ୍ଧୁ ଖେମୁଣ୍ଡ ପରିବାରର ସେହି ଦୟନୀୟ ଦୃଶ୍ୟ। ଏ ଦୃଶ୍ୟ ପୁଣି ଦାନମାଝୀ ସ୍ମୃତିକୁ ତାଜା କରିଛି। ଏଠି କିନ୍ତୁ ଘଟଣା କିଛି ଭିନ୍ନ ପ୍ରକାରର। ଦୀନବନ୍ଧୁଙ୍କ ଝିଅ ବର୍ଷାର ଦେହ ଖରାପ ଖବର ପାଇ 108 ଆମ୍ବୁଲାନ୍ସ ଆସିଲା। ମାତ୍ର ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ଶିଶୁଟିର ଜୀବନ ଚାଲିଯାଇଥିଲା। ଏହାପରେ ଏହି ଦୁଃଖୀ ବାପା ମାଙ୍କୁ ଆଉ ଘୁଷପାଲି ଗାଁକୁ ଫେରାଇ ନେଇନଥିଲା ଆମ୍ବୁଲାନ୍ସ। ଡ୍ରାଇଭର ମନା କରିଦେଲେ, ଅଧା ବାଟରେ ଛାଡ଼ି ପଳାଇଲେ। ଏହାପରେ ମୃତ ଶିଶୁକୁ ଧରି କିଛି ବାଟ ଚାଲିବା ପରେ ନାୟକଗୁଡ଼ା ଗାଁ ଲୋକେ ଅଟକାଇଥିଲେ ଖେମୁଣ୍ଡଙ୍କୁ।
ଆଜ୍ଞା, ମୋର ଝିଅକୁ ମେଡିକାଲ ନେଇଥିଲି ଆଜ୍ଞା, ମାତିଲି। ସେଠି ଯୋଉ ଡକ୍ଟର ଯୋଉ ଇଏ କଲେ, ମାଲକାନଗିରି ପଠେଇଲେ। ଆମ୍ବୁଲାନ୍ସ ଗୋଟେ ଆସୁଥିଲା, ବାଟରେ ଝିଅ ମରିଗଲା। ମରିଗଲା ପରେ ସେ ଆମ୍ବୁଲାନ୍ସ ନାଗଗୁଡ଼ା ଦେଇକି ପଳେଇଲା। ତାପରେ ନାଗଗୁଡ଼ା ଟୁ ପୁଷ୍ପାଲି 8 କିଲୋମିଟର ହବ ଆଜ୍ଞା। 8 କିଲୋମିଟର ଚାଲି ଚାଲିକିରି କେମିତି ଯିବୁ? ରାସ୍ତା ତ ଭଲ ଅଛି ଆଜ୍ଞା, ଭଲ ଅଛି, ଭଲ କି।
ଡ୍ରାଇଭରର ଏପରି ଅମାନସିକତାକୁ ଗମ୍ଭୀରତାର ସହ ନେଇଛି ଜିଲ୍ଲା ପ୍ରଶାସନ। 3 ଜଣଙ୍କ ବିରୋଧରେ ଅପରାଧିକ କେସ୍ ରୁଜୁ ହୋଇଛି।
हम गोटे एफआईआर करिछि अगेंस्ट ड्राइवर, गोटे फार्मासिस्ट भी थिले और एक अटेंडर जो ड्राइवर एम्बुलेंस रे थिले और एक क्लस्टर कोऑर्डिनेटर जो अच्छी पूरा जिला रे जो देखुचंती उसके अगेंस्ट हम नेग्लिजेंस का गोटे एफआईआर करिछि क्रिमिनल नेग्लिजेंस रे। सेकंड अच्छी वीडियो जाइछि से पुष्पली जाइछि all possible assistance under Harishchandra scheme, Red Cross भी हम टंका देउचंती, ऑल पॉसिबल असिस्टेंस हम देबे पेरेंट्स को।
ଦାନଙ୍କ ଦୁର୍ଦ୍ଦଶା ହେଉ କିମ୍ବା ଖେମୁଣ୍ଡଙ୍କ ଘଟଣା, ମାନବିକତା ସଙ୍କଟର ଏସବୁ ଗୋଟିଏ ଗୋଟିଏ ଉଦାହରଣ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡିରେ ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବ ବୋହିବା ଘଟଣାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। କେମିତି ଘଟିଲା ଏଭଳି ଅଘଟଣ, କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣା ପାଇଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବ ବୋହିବାର କରୁଣ ଦୃଶ୍ୟ। ଦାନଙ୍କ ଦୁର୍ଦ୍ଦଶାକୁ ଦେଖିଲା ସାରା ବିଶ୍ୱ। ସବୁଠି ନିନ୍ଦା ଓ ଅପବାଦ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଲା କିଭଳି, କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଏ ନେଇ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଆସିଛି। ଯଥାଶୀଘ୍ର ଏ ନେଇ ଉତ୍ତର ରଖିବାକୁ କୁହାଯାଇଛି। ଏପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟ ଗସ୍ତରେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଜାତୀୟ ସ୍ୱାସ୍ଥ୍ୟ ମିଶନ ବାବଦ ଅର୍ଥକୁ ରାଜ୍ୟ ସରକାର ସଦୁପଯୋଗ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଏତେ ବଡ଼ ସେନ୍ସିଟିଭ୍ କେସ୍ରେ ଯେଉଁଥିରେ କି ପୁରା ଦେଶ ଲଜ୍ଜିତ ହେଲା, ପ୍ରଦେଶ କେବଳ ନାହିଁ ଦେଶ ଲଜ୍ଜିତ ହେଲା, ସେ ପ୍ରକାର କେସ୍ରେ କାହିଁକି ଏମିତି ହେଲା, ଅନ୍ତତଃ ସେ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଫେଲିଓର ଅଛି ଏବଂ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି, ତାର ପାଇଁ ବୋଲିକିରି ଦାୟୀ ଅଛନ୍ତି।
और ये घटना घटती है तो इसका मतलब कहीं ना कहीं प्रशासन के दृष्टि से चूक हुई है। जहां तक नेशनल हेल्थ मिशन का सवाल है, उड़ीसा को हर तरीके के सुविधाएं हम लोगों ने दी हैं और जो भी उड़ीसा सरकार चाहती है वह हम हमेशा देते हैं।
ସେପଟେ ବିଜେଡି କହିଛି, ଦାନ ମାଝୀ ଶବ ବୋହିବା ଘଟଣା ଓଡ଼ିଶା ଓ ଭାରତକୁ ଲଜ୍ଜିତ କରିଛି, ତେଣୁ ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି ଘଟଣାବଳୀ ବିଷୟରେ ଜାଣିବା ପାଇଁ ଏବଂ ସେ ବିଷୟରେ ତଥ୍ୟ ଯାହା ଆମେ ମାନେ ଯାହା ଚିଠି ରାଜ୍ୟ ସରକାରଙ୍କୁ ଆସିଛି, ଘଟଣାବଳୀ ଉପରେ କ'ଣ କରାଯାଇଛି, ଘଟଣାବଳୀ କିଭଳି ଘଟଣା କାହିଁକି ଘଟିଲା, କେମିତି ଭାବେ ଘଟିଲା, ଏ ସମସ୍ତ ତଥ୍ୟ ସଂକଳନ କରାଯାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ।
ଦାନ ମାଝୀ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିପୋର୍ଟ ମାଗିବା ପରେ ଏବେ ରାଜ୍ୟ ସରକାର ଏହାର କ'ଣ ଉତ୍ତର ଦେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଏବଂ ବେଶ ଦୁଃଖଦ ଖବର, ଯୌତୁକ ନିଆଁରେ ଜଳିଗଲେ ଦୁଇ ଜଣ ନାରୀ। ଜଣଙ୍କର ଜୀବନ ଯାଇଛି ତ ଆଉ ଜଣେ ଜିଅନ୍ତା ମୁର୍ଦାର ପାଲଟିଛନ୍ତି। ନାରୀ ନିର୍ଯାତନାର ଏହି ଦୁଇଟି ଖବର ଆମ ସମାଜରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ହିଂସାର ଭୟାନକ ରୂପକୁ ସାମ୍ନାକୁ ଆଣିଛି।
ପାରିବାରିକ ହିଂସାର ଭୟଙ୍କର ପରିଣତି, ଯୌତୁକ ଜୁଇରେ ଜଳିଗଲା ଜୀବନ। କ୍ୟାପିଟାଲ ହସ୍ପିଟାଲରେ ଇଏ ସେଇ ହତଭାଗ୍ୟ ମହିଳା ପିପିଲି ଗୋକନ ଗାଁର ମିଲି ପ୍ରଧାନଙ୍କ ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ଯୌତୁକ ପାଇଁ ମିଲିଙ୍କୁ କିରୋସିନ ଢାଳି ଜିଅନ୍ତା ପୋଡ଼ି ଦେଇଛନ୍ତି ଶ୍ୱଶୁର ଘର ଲୋକେ। ଏହି ଘଟଣା ପରେ ଆଜି ମିଲିଙ୍କୁ ସ୍ୱାମୀ ନବ ପ୍ରଧାନ ଓ ଶାଶୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ୟାପିଟାଲ ଥାନା ପୋଲିସ ମହିଳାଙ୍କ ସ୍ୱାମୀ ଓ ଶାଶୁଙ୍କୁ ଅଟକ ରଖିଥିଲା ବେଳେ ପିପିଲି ଥାନା ପୋଲିସ ଉଭୟଙ୍କୁ ଗିରଫ କରିଛି।
ମଦ ଖାଇକି ତ ଅହର୍ନିଶି ବାଡ଼ିଆ ବାଡ଼ି କରେ। ଏବେ 10,000 ଟଙ୍କା ଦେଇଥିଲେ ଗୋଟେ ଗାଡ଼ି କିଣିବାକୁ। ଏଇଭଳିଆ କଥା, ଦୁର୍ଘଟଣା ତ ହେଇଛି ଆଜ୍ଞା, ବାଡ଼େଇକି ମାରିଦେଇ କିରୋସିନି ପକେଇ ଜାଳି ଦେଇଛନ୍ତି। ଆଉ
ଆମେ ଆଜି ସକାଳେ ତାଙ୍କ ଭାଇଙ୍କଠୁ ଖବର ପାଇଲୁ, ଭଉଣୀକୁ ତା ଶାଶୁଘର ଲୋକମାନେ ପୋଡ଼ିକି ମାରିଦେଇଛନ୍ତି ଆଉ କ୍ୟାପିଟାଲ ହସ୍ପିଟାଲରେ ତାର ଡେଡ୍ ବଡି ଅଛି। ତ ଆମେ ଖବର ପାଇକି ଆସିଛୁ, ଡେଡ୍ ବଡି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ହଁ, ତ ତଦନ୍ତ ପରେ ଜଣାପଡ଼ିବ।
ଏପଟେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କାକରୁଦ୍ରପୁର ଗାଁର ଏ ମହିଳା ରୋଜି ପରିଡ଼ାଙ୍କ କାହାଣୀ ଆହୁରି ହୃଦୟ ବିଦାରକ, ଭୟାନକ। ମୁହଁ ବେକକୁ ଛାଡ଼ିଦେଲେ ଯୌତୁକ ନିଆଁରେ ପୋଡ଼ିଯାଇଛି ସାରା ଶରୀର। ଯାହାକୁ ଭଲ ପାଇ ବାହା ହେଇଥିଲେ, ଶେଷରେ ସାମାନ୍ୟ ଯୌତୁକ ପାଇଁ ସେ ମଣିଷଟା ରାକ୍ଷସ ପାଲଟିଗଲା। ଅଭିଯୋଗ ହୋଇଛି, ବର୍ଷକର ଝିଅର ଆଖି ଆଗରେ ତାଙ୍କ ଦେହରେ ଗରମ ପେଜ ଆଉ ଏସିଡ୍ ଢାଳିଦେଲା ସ୍ୱାମୀ। ଇଏ ପ୍ରାୟ 6 ମାସ ତଳର ଘଟଣା। ସେବେଠାରୁ ଆଜି ଯାଏଁ ଯନ୍ତ୍ରଣାରେ ଯେମିତି ଜିଅନ୍ତା ମୁର୍ଦାର ପାଲଟି ଯାଇଛନ୍ତି ରୋଜି।
ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ କିରାସିନି ପେଟ୍ରୋଲ ଜାଳିଦେଲେ ମୋତେ ଡିଆସିନି ମାରିକି। ମୁଁ ଗାଡ଼ିରେ ହେଲ୍ପ ମାଗିକି ଆଇଲି। ତାପରେ ମୋ ଗୋଟେ ଭାଇଟା ହବ, ଆଙ୍କ ସାନ ଭାଇ, ଦାଣ୍ଡରେ ଯାଉଥିଲେ, ତାଙ୍କୁ କହିଲି, ମୁଁ କହିଲି ଭାଇ 10 ଟଙ୍କା ଦେ। ସେ କହିଲେ କ'ଣ କରିବୁ, କ'ଣ ତୋର ହେଇଛି? ଯେମିତି କହିଲି, କହିଲେ ତୁ ଏମିତି କ'ଣ ହେଇଛି? ମୁଁ କହିଲି ଶାଶୁଘର ଲୋକ ପୋଡ଼ି ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳର ପିଙ୍କୁ ପ୍ରଧାନଙ୍କୁ ଭଲ ପାଇ ବାହା ହୋଇଥିଲେ ରୋଜି। ହେଲେ ଏହି ଘଟଣା ପରେ ପଡ଼ୋଶୀଙ୍କ ସହଯୋଗରେ କିଛି ମାସ ବଅଁରପାଳ କୁଲେଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ରୋଜି। କିନ୍ତୁ ତାଙ୍କ ଦେଖାରଖା କରିବାକୁ କେହି ନ ଆସିବାରୁ ସେଠାରୁ ସେ ବାପଘର ଗାଁ କାକରୁଦ୍ରପୁର ଚାଲି ଆସିଥିଲେ। ସେଠାରୁ କିଛି ସାମାଜିକ କର୍ମୀଙ୍କ ସହାୟତାରେ ରୋଜିଙ୍କୁ ଆଜି କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଶରୀରରେ ଅସ୍ତ୍ରୋପଚାରର ଆବଶ୍ୟକତା ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏନେଇ ଥାନାରେ ଅଭିଯୋଗ କରିବାକୁ ସାହସ ଜୁଟାଇ ପାରିନାହାନ୍ତି ରୋଜି କିମ୍ବା ତାଙ୍କ ପରିବାର। ସେପଟେ ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ କୁହାଯାଇଛି, ରୋଜିଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପରେ ତୁରନ୍ତ ପଦକ୍ଷେପ ନିଆଯିବ।
ଗୋଟେ ପଟ ଲେଗ୍ରେ ବର୍ତ୍ତମାନ ଅଲରେଡ଼ି ତାଙ୍କର ଯାହା ଘା ସବୁ ଥିଲା ସେ ଶୁଖି ସାରିକି କଣ୍ଟ୍ରାକ୍ଚର ହେଇସାରିଛି। ଦ୍ୱିତୀୟ ପଟରେ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଇନଫେକ୍ଟେଡ଼ ଘା ଅଛି ଏବଂ ସେପଟ ମଧ୍ୟ କଣ୍ଟ୍ରାକ୍ଚର ହେଇଛି।
ନିଶ୍ଚିତ ବାସନ୍ତୀର ଯୋଉ ଦୁଃଖଦ ଘଟଣା ଭିତରେ ଆମର ଇମିଡିଏଟ୍ ତାକୁ ସ୍ୱାସ୍ଥ୍ୟ ସେବା ନିହାତି ଅପରିହାର୍ଯ୍ୟ। ଆମେ ଯାଉଛୁ ବର୍ତ୍ତମାନ ଏଠି ଯାହା ହେଲା ଆମେ ଏସସିବି ମେଡିକାଲ କଲେଜ ଦେଖିବା, ତାପରେ ସବୁ ପ୍ରକାର ସୁବିଧା ତାକୁ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀ ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
12 ଦଫା ଦାବିରେ ମିଳିତ ଟ୍ରେଡ୍ ୟୁନିୟନର ସର୍ବଭାରତୀୟ ଧର୍ମଘଟ। ଏଥିଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଶ୍ରମିକ ସଂଗଠନଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା ଓ ଦରଦାମ ବୃଦ୍ଧି ନିୟନ୍ତ୍ରଣ।
ସର୍ବଭାରତୀୟ ଧର୍ମଘଟରେ ସାମିଲ ହୁଅ।
ପିକେଟିଂ, ରାସ୍ତାରୋକ, ରେଳ ରୋକ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କର ଭାରତ ବନ୍ଦ ପାଳନ। କଂଗ୍ରେସ ସମର୍ଥିତ ଶ୍ରମିକ ସଂଗଠନ ଆଇଏନ୍ଟିୟୁସି ମଧ୍ୟ ସାମିଲ ହୋଇଛି ଧର୍ମଘଟରେ। 24 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ପଡ଼ିଛି ସାରା ଓଡ଼ିଶାରେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ କରାଯାଇଥିଲା। ବାମଦଳ ଏବଂ ବିଭିନ୍ନ ଶ୍ରମିକ ସଂଗଠନର ନେତା ଧର୍ମଘଟରେ ସାମିଲ ହୋଇଥିଲେ। ପରେ ରେଳ ଷ୍ଟେସନରେ ରେଳ ରୋକ କରାଯାଇଥିଲା।
ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଶ୍ରମିକ ସଂଗଠନମାନେ ବନ୍ଦ ପାଳନ କରିଛନ୍ତି। ପିକେଟିଂ ସହିତ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଏବେ ନଜର ପକାଇବା ଶ୍ରମିକ ସଂଗଠନମାନଙ୍କର ପ୍ରମୁଖ ଦାବି ଉପରେ। 12 ଦଫା ଦାବି ମଧ୍ୟରେ ରହିଛି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଁ ଆବଶ୍ୟକୀୟ ପଦକ୍ଷେପ, ସମସ୍ତ କାର୍ଯ୍ୟକ୍ଷମ ଲୋକଙ୍କୁ ନିଯୁକ୍ତି, ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା, ସମସ୍ତଙ୍କୁ ମାସିକ ସର୍ବନିମ୍ନ 3,000 ଟଙ୍କାର ପେନ୍ସନ୍, ସମସ୍ତ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା।
ପେଟ୍ରୋଲ ଡିଜେଲର ଦାମକୁ ପ୍ରତ୍ୟେକ ଥର ବଢ଼ାନ୍ତି, ତାହେଲେ ଏଇଟା ଦର ବୃଦ୍ଧି ରୋକିବା ପରିବର୍ତ୍ତେ ଦରଦାମକୁ ବଢ଼ାଇବାରେ ଏଇଟା ସହାୟକ ହେବ। 2 ନମ୍ବର କଥା ହେଉଛି ସର୍ବନିମ୍ନ ମଜୁରୀ 18,000 ଟଙ୍କା ମାସିକ ସର୍ବନିମ୍ନ ମଜୁରୀ କରିବା ପାଇଁ ଏ 12 ଦଫା ଦାବି ଭିତରେ ଅଛି ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ଆଉ ଘର ଘର ମୋଦି, ହର ହର ମୋଦି ନାହିଁ, ଥରଥର ମୋଦି ହେଲାଣି। ଏବଂ ମୋଦି ଯଦି ୟାପରେ ହୋସକୁ ନ ଆସନ୍ତି, ସାରା ଭାରତବର୍ଷର ଶ୍ରମିକ, କର୍ମଚାରୀ, ଖଟିକିଆ ଲୋକେ, ଗରିବ ଲୋକେ, ଚାଷୀ, ମୂଲିଆ, ମଜଦୁର ଆହୁରି ବ୍ୟାପକ ଭାବରେ ଆନ୍ଦୋଳନ କରିବେ।
ଷ୍ଟ୍ରାଇକ୍ଟା ହେଉଛି ତ ଶେଷ ଅସ୍ତ୍ର। 5 ମାସ ଭିତରେ ଯେହେତୁ ସରକାର ଡାକିଲା ନାହିଁ, ଆଉ ପହରଦିନ ସର୍ବନିମ୍ନ 350 ଟଙ୍କା ଡିକ୍ଲେୟାର କରିକି ଷ୍ଟ୍ରାଇକ୍ ଭଣ୍ଡୁର କରିବା ପାଇଁ ଯେଉଁ ସରକାର ଚେଷ୍ଟା କରିଥିଲା, ତାକୁ ଆଜି ଭାରତର ସମସ୍ତ ଶ୍ରମିକ ସମାଜ ଉଚିତ ଶିକ୍ଷା ଦେଇଛନ୍ତି।
ଧର୍ମଘଟର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଥିଲା। କଟକ ରେଳ ଷ୍ଟେସନରେ ରେଳରୋକ କରାଯାଇଥିବା ବେଳେ କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିଲା। ବ୍ରହ୍ମପୁରରେ ସିଟୁ ପକ୍ଷରୁ ଧର୍ମଘଟ କରାଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। କେନ୍ଦୁଝରରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଗାନ୍ଧୀଛକ ନିକଟ ରାଜପଥକୁ ଅବରୋଧ କରିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଶ୍ରମିକ ସଂଗଠନଙ୍କ ବନ୍ଦ ପାଳନ ଯୋଗୁଁ ପ୍ରଭାବିତ ହୋଇଛି ଅନୁଗୁଳର ଅନେକ ଶିଳ୍ପାନୁଷ୍ଠାନ। ଖାସ୍ କରି ନାଲକୋ, କଣିହାର ଏନ୍ଟିପିସି, ତାଲଚେରର ଟିଟିପିଏସ୍ ଏବଂ ଏମ୍ସିଏଲ୍ର ବନ୍ଦର ପ୍ରଭାବ ପଡ଼ିଛି। ସେପଟେ ସମ୍ବଲପୁରରେ ମଧ୍ୟ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ ଧର୍ମଘଟରେ। ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ଚକ ଅଖ ବନ୍ଦ କରିଥିଲେ। ସେପଟେ ବିଜେପି କହିଛି ଯେ କେନ୍ଦ୍ର ସରକାର ପୂର୍ବରୁ ଘୋଷିତ ଦାବି ମଧ୍ୟରୁ ମୁଖ୍ୟ 7ଟି ଦାବିକୁ ମାନି ନେଇଛନ୍ତି। ଶିଳ୍ପ ସହର ଝାରସୁଗୁଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଖାସ୍ କରି ଶିଳ୍ପାନୁଷ୍ଠାନଗୁଡ଼ିକରେ ବେଶୀ ପ୍ରଭାବ ପଡ଼ିଥିଲା। ବାଲେଶ୍ୱରରେ ଶ୍ରମିକ ସଂଗଠନଗୁଡ଼ିକର ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିଲା।
ଏଇଟା ଗୋଟେ ସନ୍ଦେଶ ଯାଉଛି କେନ୍ଦ୍ର ସରକାରକୁ କି ଗରିବର ନୀତିରେ ପରିବର୍ତ୍ତନ ହେଉ, ମଜଦୁରର ନୀତିରେ ପରିବର୍ତ୍ତନ ହେଉ, ସୋସିଆଲ ସେକ୍ଟରରେ ଗରିବ ପାଖକୁ କେନ୍ଦ୍ର ସରକାରର ଯେଉଁ ସାହାଯ୍ୟ ସେଇଟା ପହଞ୍ଚିବ।
ମଜଦୁରର, ଶ୍ରମିକର 42% ମଜଦୁରୀ ବଢ଼ିଲା ପରେ କିଏ ଆନ୍ଦୋଳନ କରିବ, ତାହେଲେ ସିଏ ଦେଶର ଅର୍ଥନୀତିକୁ ପଟିରୁ ବାହାର କରିବା ପାଇଁ ଚେଷ୍ଟା କରୁଛି।
Bureau report, OTV.
ଆନ୍ଦୋଳନକାରୀଙ୍କ ବସ୍ ଓ ରେଳ ରୋକ ଯୋଗୁଁ ହଇରାଣ ହୋଇଥିଲେ ହଜାର ହଜାର ଯାତ୍ରୀ। ରାସ୍ତା ଉପରେ ଧାଡ଼ି ଧାଡ଼ି ହୋଇ ଅଟକି ରହିଥିଲା ଅତ୍ୟାବଶ୍ୟକ ସାମଗ୍ରୀ ବୋଝେଇ ଟ୍ରକ୍। ଅଫିସ ଆସିବାରେ ନେତା ମନ୍ତ୍ରୀ ବି ହଇରାଣ ହୋଇଥିଲେ। ଦେଖିବା କେମିତି ଥିଲା ଧର୍ମଘଟର ପ୍ରଭାବ।
ଧର୍ମଘଟର ସିଧାସଳଖ ପ୍ରଭାବ ପଡ଼ିଥିଲା ରେଳ ଚଳାଚଳ ଉପରେ। ଟ୍ରେନ୍ ଚାଲୁନଥିବାରୁ ଭୁବନେଶ୍ୱର ଷ୍ଟେସନରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ବିଶେଷ କରି ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଘରକୁ ଯାଇ ନପାରି ପିଲାଛୁଆଙ୍କୁ ଧରି ଘଣ୍ଟା ଘଣ୍ଟା ଧରି ଷ୍ଟେସନ ଭିତରେ ଫସି ରହିଥିଲେ। ଆଉ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବାକୁ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଅନିଶ୍ଚିତତା ଭିତରେ ରହିଥିଲେ।
ଆମ କହିଲେ ରାତିରୁ ଆମେ ଆସିକି ଏଠି ପଡ଼ିଛୁ, ଆମ କେତେ ଅସୁବିଧା, ଖାଇନୁ ଠିକ, ଶୋଇନୁ, ଆମକୁ କି କଷ୍ଟ ହେଉଛି।
ଆମେ ବହୁତ ଅସୁବିଧାରେ ଅଛୁ। ଆମେ କୋଣାର୍କରେ ଆସିଲୁନି, ଭୋରରୁ ଆସିଲୁନି। ଆରେ ଯଦି ଠିକ୍ ଟାଇମ୍ରେ ନ ଯିବ, ଆମର ସବୁ ପ୍ରୋଗ୍ରାମ ଗୁଡ଼ା, ସେଡ୍ୟୁଲ୍ ଗୁଡ଼ାକ ଏପଟ ସେପଟ ହେଇଯିବ।
ସମାନ ଅବସ୍ଥା ଦେଖିବାକୁ ମିଳିଥିଲା ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡାରେ। ଟର୍ମିନାଲରେ ଛିଡ଼ା ହୋଇ ରହିଥିଲା ଶହ ଶହ ବସ୍। ଗାଡ଼ି ଚାଲୁନଥିବାରୁ ଯାତ୍ରୀମାନେ ଭୋକ ଉପାସରେ ରହିଥିଲେ। କେହି କେହି ବସ୍କୁ ଅପେକ୍ଷା କରି ଶୋଇ ବି ଯାଇଥିଲେ। ଏଠି ଦେଖନ୍ତୁ କେମିତି ରାସ୍ତା କଡ଼ରେ ଦରି ପକାଇ ପିଲାଛୁଆ ଧରି ବସିଛନ୍ତି ପର୍ଯ୍ୟଟକ। ପଶ୍ଚିମବଙ୍ଗରୁ ଏମାନଙ୍କୁ ନନ୍ଦନକାନନ ବୁଲାଇବାକୁ ଆଣିଥିବା ଗାଡ଼ିକୁ ଆନ୍ଦୋଳନକାରୀ ଅଟକାଇବାରୁ ସେମାନେ ଅଧା ରାସ୍ତାରେ ଫସିଛନ୍ତି।
ବର୍ତ୍ତମାନ ଆଜି ସାର୍ ମଧ୍ୟ ଷ୍ଟ୍ରାଇକ୍ ହେଇଛି, ଆଉ ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ହୋଟେଲ ବାଡ଼ି ମଧ୍ୟ ବନ୍ଦ ଥିଲା, ବର୍ତ୍ତମାନକୁ ଆମେ ମଧ୍ୟ କିଛି ଖାଇନାହୁଁ।
রাস্তায় দাঁড়িয়ে থাকার কারণে প্রচণ্ড অসুবিধা হচ্ছে ওদের, খাওয়া দাওয়া, জল তো পাচ্ছেই না, তাছাড়াও ওদের নানা রকম সমস্যা হচ্ছে। কেউ কেউ তো অসুস্থ হয়ে পড়েছে, বাচ্চারা বমি করছে, খেতে চাইছে না।
ଆନ୍ଦୋଳନକାରୀଙ୍କ ଭୟରେ ଆଜି ଗଡ଼ିନଥିଲା ଗୋଟିଏ ବି ଟ୍ରକ୍। ଏନ୍ଏଚ୍ ଉପରେ ଲମ୍ବା ଧାଡ଼ିରେ ପଛକୁ ପଛ ଅଟକି ରହିଥିଲା ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସିଥିବା ଟ୍ରକ୍ ସବୁ। ଧର୍ମଘଟ ଯୋଗୁଁ ରାଜଧାନୀର ସମସ୍ତ ଆହାର କେନ୍ଦ୍ରରେ ତାଲା ଝୁଲୁଥିବାରୁ ଗରିବ ଶ୍ରେଣୀର ଲୋକମାନେ ଖାଇବା ପାଇଁ ହଇରାଣ ହୋଇଥିଲେ।
ହରତାଳ ଯୋଗୁଁ ନେତା ମନ୍ତ୍ରୀ ବି ଅଫିସ ଆସିବାରେ ହଇରାଣ ହୋଇଥିଲେ। କଡ଼ା ସୁରକ୍ଷା ମଧ୍ୟରେ ସଚିବାଳୟକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମନ୍ତ୍ରୀ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକ ଟୁ ହ୍ୱିଲରରେ ଆସିଥିବା ଦେଖିବାକୁ ମିଳିଥିଲା।
ବାଇକ୍ରେ ଆସୁଛନ୍ତି?
ହଁ, ଅଫିସ କାମ କରିବାକୁ ଆସୁଛୁ, ଅଫିସ କାମ କରିବାକୁ।
ବାବୁମାନେ କାରରେ ଆସିଲେ, ଆପଣମାନେ?
ଆମେ ଆମ ଅଫିସ କାମ କରିବାକୁ ଆସୁଛୁ।
Bureau report, OTV.
Sting ଅପରେସନରେ ବିଜେଡିର 4 ବିଧାୟକ ଧରାପଡ଼ିବା ଘଟଣାରେ ଭିଜିଲାନ୍ସର ତନାଘନା। ଏହି ଅପରେସନ କରିଥିବା କୁହାଯାଉଥିବା ୱେବ୍ ଚ୍ୟାନେଲ ଇଣ୍ଡିଆ 24x7ର ଏଡିଟର ରବି ଶର୍ମା ଓ ରବିଙ୍କ ସହଯୋଗୀ ସରୋଜ କାମିଲାଙ୍କ ଘରେ ଆଜି ରେଡ୍ ହୋଇଛି।
ଭୁବନେଶ୍ୱର ମଧୁସୂଦନ ନଗର ଓ ଚନ୍ଦ୍ରଶେଖରପୁର ଏବଂ ବାଲେଶ୍ୱର ଜିଲ୍ଲାର ଦୁଡ଼ପାଳ ଷ୍ଟିଙ୍ଗ ଅପରେସନ ଲିଙ୍କରେ ଆଜି ଏହି ତିନି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ମଧୁସୂଦନ ନଗରସ୍ଥିତ ୱେବ୍ ଚ୍ୟାନେଲ ଇଣ୍ଡିଆ 24x7 ଅଫିସରେ ନିଜେ ଭିଜିଲାନ୍ସ ସେଲ୍ ଏସ୍ପି ଚଢ଼ଉରେ ସାମିଲ ହୋଇଥିଲେ। ଏଠାରୁ ସିଡି, ଲାପଟପ୍, ହାର୍ଡଡିସ୍କ ଓ ପେନ୍ଡ୍ରାଇଭ୍ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି। ତେବେ ଭିଜିଲାନ୍ସ ସୂଚନା ଅନୁଯାୟୀ ହାର୍ଡଡିସ୍କରୁ କିଛି ପୁରୁଣା ଫାଇଲକୁ ଡିଲିଟ୍ କରିଦିଆଯାଇଛି। ଏହା ସହ ସମ୍ପୃକ୍ତ ସଂସ୍ଥାର ଭିଡିଓ ଏଡିଟରଙ୍କୁ ଡାକି ପଚରାଉଚରା କରାଯାଇଛି। ତେବେ ରେଡ୍ର ପୂର୍ବରୁ ସଂସ୍ଥାର ମୁଖ୍ୟ ରବି ଶର୍ମା ଘରେ ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ୱେବ୍ ଚ୍ୟାନେଲର କ୍ୟାମେରାମ୍ୟାନ୍ ଭାବେ କାମ କରୁଥିବା ସରୋଜ କୁମାର କମିଳାଙ୍କ ବାଲେଶ୍ୱର ଦୁଡ଼ପାଲ ଘରେ ବି ପହଞ୍ଚିଥିଲେ ଭିଜିଲାନ୍ସ ଅଧିକାରୀ। ତେବେ ସରୋଜ ସେଠାରେ ନଥିବାରୁ ଭିଜିଲାନ୍ସ ଟିମ୍ ଘରେ ଯାଞ୍ଚ କରି ଫେରିଆସିଛନ୍ତି।
ଯେଉଁ ରେକର୍ଡିଂ କରାଯାଇଛି, ଯେଉଁ କି ଗୋଟେ ଟିଭି ଚ୍ୟାନେଲରେ ଦେଖାଯାଉଛି, ତାଙ୍କୁ ଅରିଜିନାଲକୁ ସିଜର କରିବାର ଆଣ୍ଡ ତାପରେ ଫରେନ୍ସିକ୍ ତାଙ୍କର ଲାବୋରେଟୋରୀରେ ଆନାଲିସିସ୍ ଆଉ ସମ୍ପୂର୍ଣ୍ଣ ପ୍ରକରଣର କ'ଣ ଟ୍ରୁ ଫ୍ୟାକ୍ଟସ୍ ଅଛି ସେଇଟା ବାହାର କରିବାର।
ଷ୍ଟିଙ୍ଗ ହୋଇଥିବା ବିଧାୟକ ବିଜୟ କୁମାର ନାୟକଙ୍କ ଏତଲା ଅନୁଯାୟୀ ରବି ଶର୍ମା ନାମକ ଜଣେ ବ୍ୟକ୍ତି ନିଜକୁ କମ୍ପାନୀ ପ୍ରତିନିଧି କହି ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। କୁହାଯାଉଛି ଇଣ୍ଡିଆ 24x7 web ଚ୍ୟାନେଲର ମୁଖ୍ୟ ରବି ଶର୍ମା ଓ କ୍ୟାମେରାମ୍ୟାନ୍ ସରୋଜ କମିଲା ମିଶି ଏ ଷ୍ଟିଙ୍ଗ ଅପରେସନ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଫୁଟେଜ ଏକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଏହି ୱେବ୍ ଚ୍ୟାନେଲ ଷ୍ଟିଙ୍ଗ ଅପରେସନ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଏତଲାରେ ରବି ଶର୍ମାଙ୍କ ବିରୋଧରେ ବ୍ଲାକମେଲିଂ ଅଭିଯୋଗ କରାଯାଇଥିବାରୁ ପ୍ରକୃତରେ କ'ଣ ପଇସା ପାଇଁ ଏ ଅପରେସନ କରାଯାଇଥିଲା କି? ତା ଛଡ଼ା କଥାବାର୍ତ୍ତାର ଡକ୍ଟର୍ଡ ଭର୍ସନ ବା କାଣ୍ଟଛାଣ୍ଟ କରାଯାଇଥିବା ବିଧାୟକମାନେ ଅଭିଯୋଗ କରିଥିଲେ। ଏହା ସହିତ କେତେ ସତ୍ୟତା ରହିଛି ଏ ଷ୍ଟିଙ୍ଗ ଅପରେସନରେ, ଏସବୁ ଦିଗ ଉପରେ ଭିଜିଲାନ୍ସ ତଦନ୍ତ କରୁଛି। ଷ୍ଟିଙ୍ଗ ଅପରେସନରେ 4 ବିଜେଡି ବିଧାୟକ ଅନାମ ନାୟକ, ସୁଶାନ୍ତ ବେହେରା, ବିଜୟ ନାୟକ ଓ ସୀମାରାଣୀ ନାୟକ ଧରାପଡ଼ିବା ପରେ ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହା ପରଦିନ 4 ବିଧାୟକ ଭୁବନେଶ୍ୱର ଖାରବେଳନଗର ଥାନାରେ ଦେଲେ ଏଫଆଇଆର୍। ଗତକାଲି ଏହି 4 ବିଧାୟକ ସେମାନଙ୍କୁ ଚକ୍ରାନ୍ତ କରି ଫସେଇ ଦିଆଯାଇଥିବା ଗଣମାଧ୍ୟମ ଆଗରେ ନିଜର ସଫେଇ ରଖିଥିଲେ। ତେବେ ସମ୍ପୃକ୍ତ 4 ବିଧାୟକଙ୍କୁ ଏନେଇ ଭିଜିଲାନ୍ସ ପଚରାଉଚରା କରିଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଆଜିର ରେଡ୍ ନେଇ ୱେବ୍ ଚ୍ୟାନେଲ 24x7 କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।